ହଁ।
ହଁ ଲୋ ଜିମା।
ଆଲୋ ଏ ସଖୀ ପୂଜା।
ହଁ ଲୋ ଜେମା।
ସଖୀ ଶଶୀ।
ହଁ ଲୋ ଜେମା।
ସଖୀ ବର୍ଷା ଲୋ।
ହଁ ଲୋ ଜେମା।
ଏହି ଦେଖୁନ, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରୁ ଗୋଲାପ କଢ଼ି ଟିକେ ପରି ନିଆରା ଦିଶୁଛି ଲୋ।
ହ୍ୟାଲୋ ଇ ଜିମା।
କଣ କି ସଙ୍ଗାତ?
ଜିମା ଲୋ।
ହଁ।
ଆକାଶରେ ଯେତେ ତାରା ଥିଲେ ବି ସେ କଣ ତାରାକୁ ପ୍ରଶଂସା କରନ୍ତି ଲୋ?
ଜମାରୁ ନୁହଁ।
ସେ ଜହ୍ନକୁ ହିଁ ପ୍ରଶଂସା କରନ୍ତି ଲୋ।
ଠିକ କହିଛ କି ତୁମେ ମାନେ।
ସେଇଭଳି ଆମ ପାଞ୍ଚ ଜଣ ଅଛୁ ଜିମା।
ହଁ।
ତା ମଧ୍ୟରେ ହେଉଛ ତୁମେ ଗୋଟିଏ ଗୋଲାପ ଫୁଲ ଲୋ।
କଣ କହିଲ? ମୁଁ ଗୋଟେ ଗୋଲାପ ଫୁଲ?
ହଁ ଇ ଜିମା।
କଣ?
କୋଉ ଦିନ ନା କୋଉ ଦିନ କୋଉ ଭମର ନା କୋଉ ଭମର ନିଶ୍ଚୟ ଆସିକି ଚୁମିନା ବୋଲେ।
ସଙ୍ଗାତ।
ହଁ।
ହେଲା ବାପା ହେଲା, ତମ ମାନଙ୍କର କଥା ମୋର ମନେ ରହିଲା ଲୋ।
ସତ କହୁଛ ଲୋ।
ଦେଖୁନ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠୁଛନ୍ତି।
ହଁ।
ଆଉ ଆକାଶଟା କେତେ ନିର୍ମଳ ଦେଖାଯାଉଛି।
ହ୍ୟାଲୋ।
ଆସିଲ ସଖୀମାନେ, ଏଇ ସୁନ୍ଦର ପରିବେଶରେ କିଛି ସମୟ ଉପଭୋଗ କରିବା।
ତା ଠିକ ଅଛି ଲୋ ଜିମା।
ହୋ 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 ଆହା ହୋ, ଫୁଲ ବି ହସୁଛି, ଲୁଚି ଲୁଚି ମତେ ଦେଖୁଛି, ନୂଆ ନୂଆ ଲାଗେ ମନ, ଛୁଇଁଲାକୁ ମତେ ମଦନ।
ସବୁବେଳେ ମତେ ଲାଗୁଥାଏ ଶୂନ୍ୟ।
ସତ କହୁଛ ଇ ଜିମା।
ହଁ ଲୋ ସଖୀ ମାନେ। କଣ?
ଜିମା ଲୋ।
କହୁନ ସଖୀ।
ତୁମକୁ କାହିଁକି ଶୂନ୍ୟ ଲାଗୁଛି? କେବଳ ସେ କଥା ଆମେ ଚାରି ଜଣ ଜାଣିଥିଲୁ।
କଣ କହିଲ ସଖା ତ? ତା ମାନେ ଜାଣିଛ ଟି ତୁମେ?
ହଁ।
ତାହେଲେ ଖୋଲି କହୁନ ମୋହରି ଆଗରେ, କାହିଁକି ଶୂନ୍ୟ ଲାଗୁଅଛି ମତେ?
ତାହେଲେ ଖୋଲି କହିଦେବୁ ଜିମା।
ହଁ।
ତାହେଲେ ମନ ଦେଇକି ଶୁଣି ଯାଏଲୋ।
ଠିକ ଅଛି ସଙ୍ଗାତ।
ହେ କେତେ ସଜେଇ, ହେ କେତେ ସଜେଇ ହେଉଛ ଜିମା, କଥା ତୁମ ଜଣା ଗଲା ନା। ଏ ବୁଢୀ ବୁଢୀ କା ପାଏନ୍ ପିଉଛ, କଥା ତୁମ ଜାଣି ଗଲୁ ନା। କେତେ ସଜେଇ, କେତେ ସଜେଇ ହେଉଛ ଜିମା, କଥା ତୁମ ଜଣା ଗଲା ନା। ବୁଢୀ ବୁଢୀ କା ପାଏନ୍ ପିଉଛ, କଥା ତୁମ ଜାଣି ଗଲୁ ନା। କିମ୍ବା ସୁଲ ଯାଇ କରି ଇହାଦେ ଗୋ ସତରେ ହେଲା ନା। କିମ୍ବା ସୁଲ ଯାଇ କରି ଇହାଦେ ଗୋ ସତରେ ହେଲା ନା। ଇହାଦେ ଗୋ ସତରେ ହେଲା ନା। କେତେ ସଜେଇ, କେତେ ସଜେଇ ହେଉଛ ଜିମା, କଥା ତୁମ ଜଣା ଗଲା ନା। ବୁଢୀ ବୁଢୀ କା ପାଏନ୍ ପିଉଛ, କଥା ତୁମ ଜାଣି ଗଲୁ ନା।
ଯାଉନ ମିଛେ କଠିକାର।
ନାଇଲୋ ଇ ଜିମା।
ହଁ।
ତାପରେ ଶୁଣିବଲୋ।
ତାପରେ ପୁଣି?
ହଁ, ପ୍ରେମ ବଗିଚା ନେ ଫୁଲ ଫୁଟିଛେ ଯେ ଭମର ତ ବସିଛେ ସେନା। ମନର କଥା ତୁମେ ନାଇଁ କହିଲେ ବି ଆମେ ପରେ ଜାଣି ଗଲୁ ନା। ପ୍ରେମ ବଗିଚା ନେ ଫୁଲ ଫୁଟିଛେ ଯେ ଭମର ତ ବସିଛେ ସେନା। ମନର କଥା ତୁମେ ନାଇଁ କହିଲେ ବି ଆମେ ପରେ ଜାଣି ଗଲୁ ନା। କିମ୍ବା ଲାଜେ ନାଇଁ କର ଗୋ, ମନର କଥା ଖୋଲି କହନା। କିମ୍ବା ଲାଜେ ନାଇଁ କର ଚାଲେ।
ସଖୀମାନେ, ହେଲା ବାବା ହେଲା, ତମ ମାନଙ୍କର କଥା ମୋର ମନେ ରହିଲା ଲୋ ସଙ୍ଗାତ।
ହଁ। ସତରେ ମା?
ତାହେଲେ ମନ ଦେଇକି ଶୁଣ ଲୋ, ଅନ୍ତରେ ମୁଁ ଭାବୁଛି ଯାହା।
ତା ଠିକ ଅଛି ଲୋ।
ପ୍ରିୟ ସଖୀମାନେ, ଏ ଜୀବନ ଯୌବନ ବୃଥା ହେଲା ମୋର, ଫୁଲ ଫୁଟି ଅଛି ହେଲେ ନ ଆସେ ଭମର, ଦିନୁ ଦିନୁ କ୍ଷଣ ହୁଏ ସବାଙ୍ଗ ଶରୀର, ଆଗୁ ସହଚରୀ ମୋର, ଆଗୁ ସହଚରୀ ମୋର, ଆଗୁ ସହଚରୀ ମୋର।
ହଁ।
ପ୍ରିୟ ସଖୀମାନେ, ଜୀବନ ମୋର ଏମିତି, ଜାଣେ ନା ମୁଁ କେମିତି, ଜାଣେ ନା ମୁଁ କିଏ କଲା ଏତେ ରୂପସୀ।
ହଁ ଲୋ।
କୁହ କୁହ ଆଗ ସଖୀ, କିଏ ହବ ମୋର ସାଥୀ, କିଏ ଆଣିଦବ ମତେ ଶରତ ଶଶୀ, କଇଁଠୁରୁ ଛିଆରତେ ଜହ୍ନକୁ ତାହାର, ପ୍ରେମ ଦୀପ ଜାଳି ବସି ହୋଇ ଉଜାଗର, ପ୍ରେମ ବୀର ସେ ଲେଖଇ ରୋହିତ ପାମର, ଆଗୁ ସହଚରୀ ମୋର, ଆଗୁ ସହଚରୀ ମୋର, ଆଗୁ ସହଚରୀ ମୋର। ପ୍ରିୟ ସଖୀମାନେ, ସତରେ ସଙ୍ଗାତ ମୋ ମନ ଖୋଜୁଛି ଗୋଟେ ଜୀବନ ସାଥୀଟିଏ।
ହଁ ଲୋ। ସତ କହୁଛ ଲୋ?
ପାଖରେ ଯଦି ଥାନ୍ତେ ପ୍ରାଣର ପ୍ରତିମା, ତାଙ୍କୁ ଦେଖି ସବୁ ଦୁଃଖ କଷ୍ଟ ଯାଆନ୍ତି ପାଶୋରି।
ସତରେ କି ମା?
ହେଲେ ସଖୀମାନେ, ସେମିତି ଭୁଲ ନା ମୁଁ ଜମାରୁ କରିବିନି, ବୁଝିଲ?
ହଁ। ସତ କହୁଛ ଲୋ?
ଏ ସଙ୍ଗାତ ମାନେ, ଆମେମାନେ ତ ଅନେକ ଦିନ ହେଲାଣି ପୁଷ୍ପବନକୁ ଭ୍ରମଣ କରିବା ପାଇଁ ଯାଇନୁ।
ହଁ ଲୋ। ହଁ ଲୋ ମା।
ଚାଲିଲେ ସଖୀମାନେ, ପିତାଙ୍କଠୁ ମେଲାଣି ମାଗି ଆମ୍ଭେ ସମସ୍ତେ ମିଶିଯିବା ପୁଷ୍ପ ପବନେ।
ତା ଠିକ ଅଛି ଲୋ।
ତାହେଲେ ଯିବା ସଖୀମାନେ।
ହଁ।